ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ସରକାର ସମସ୍ତଙ୍କ ଘରେ ପାଇଖାନା ନିର୍ମାଣ କରିଛନ୍ତି। ହେଲେ ନିମ୍ନମାନର କାମ ଯୋଗୁଁ ନିର୍ମିତ ପାଇଖାନା ହିତାଧିକାରୀଙ୍କ ବ୍ୟବହାରରେ ଆସିପାରୁନାହିଁ। ବଲାଙ୍ଗୀର ଜିଲ୍ଲା ମୁରିବାହଲ ବ୍ଲକ ଅନ୍ତର୍ଗତ ବଙ୍କେଲ ପଞ୍ଚାୟତର ଦେଜୁରୀ ଗ୍ରାମରେ ଦେଖିବାକୁ ମିଳିଛି ଦୁର୍ନୀତିର ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ଦେଜୁରୀ ଗାଁରେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ବହୁ ହିତାଧିକାରୀଙ୍କ ଘରେ ପାଇଖାନା ନିର୍ମିତ କରାଯାଇଛି। ଜନୈକ ଠିକାଦାର ପ୍ରତ୍ୟେକ ପାଇଖାନା ପାଇଁ 12,000 ଟଙ୍କା ନେଇ ଏହି ସବୁ ନିର୍ମାଣ କାର୍ଯ୍ୟ କରିଛନ୍ତି। ତେବେ ସେ ନିମ୍ନମାନର ନିର୍ମାଣ କାର୍ଯ୍ୟ କରିଛନ୍ତି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଫଳରେ ସେମାନେ ସେହି ପାଇଖାନା ବ୍ୟବହାର କରିପାରୁନାହାନ୍ତି ବୋଲି କହିଛନ୍ତି। ସରକାର ଯଦି ହିତାଧିକାରୀମାନଙ୍କୁ ସିଧାସଳଖ ଟଙ୍କା ଦେଇଥିଲେ ନିର୍ମାଣ କାର୍ଯ୍ୟ ଭଲ ହୋଇଥାନ୍ତା ବୋଲି ମତ ପ୍ରକାଶ କରିଛନ୍ତି। ସେହିଭଳି ବାସନ ମାଜିବା ପାଇଁ ହିତାଧିକାରୀଙ୍କ ଘରେ 14,000 ଟଙ୍କା ବ୍ୟୟ ଅଟକଳରେ ସକପିଟ୍ ନିର୍ମାଣ କରାଯାଇଛି। ସେଥିରେ ମଧ୍ୟ ନିମ୍ନମାନର କାମ କରାଯାଇ ଦୁର୍ନୀତି ହୋଇଛି ବୋଲି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଦେବେନ୍ଦ୍ର ବାଗ ଆଜ୍ଞା, ୱାର୍ଡ଼ ମେମ୍ବର ଅଛେ ଆଜ୍ଞା। ଆଜ୍ଞା, କାଣା କରବେ ଆଜ୍ଞା, ସେ ଦେଇକରି ସେ ଠିକାଦାରଙ୍କୁ ଦେଇଦେଲେ, ସେ ଠିକାଦାର ମାନେ ଆନିକରି ବନେଇ ବୁନା ଦେଲେ, ସେ ଲୋକ ଖାଇ ଖୁଆ କରି ଆଜ୍ଞା ସବୁ ପଲେଇ ଯାଇଛନ୍, କେନ୍ ବି ୟୁଜ୍ ନାଇଁ କରବାର୍ ହେଲା ଆଜ୍ଞା। ତ ସେମାନେ ଭଲସେ ବନେଇ ନେଇ, ସେଥିର୍ଲାଗି ୟୁଜ୍ କରବାର୍ ନାଇଁ ଆଜ୍ଞା। ଆଜ୍ଞା, ସେଟା ତ ଆମେ କିଛି ଜଣା ନାଇଁ ଆଜ୍ଞା, କେନ୍ଟା ହଉଛେ ସେଟା। ସେମାନେ କରିଥିବେ, ସେ ଲୋକ ଦେଖିଥିବେ ଏକାନ ସାମ୍ପଲ୍ ନେଇ ଥାକଲା ପରେ ବି ନେଇ ହେଇପାରେ ସେଟା। କେନ୍ ତ କମ୍ପ୍ଲେନ୍ ଦେଇ ନାଇଁ ନା ଆଜକି ଟାଇମ୍ରେ, ତ ସେଥିଲାଗି ଛାଡ଼ି ସେ ଲୋକ ଏମିତି କରିଛନ୍ ଆରୁ।
କାଣା କହେମୁ ଆଜ୍ଞା, ଟିକେ ଠିକାଦାର ଲାଗି ବସଲା ଯେ ଆରୁ କାମଟା ଟିକେ ଯେନ୍ତା କରି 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 ତାର୍ ପଇସା ପାଇକରି ସେ
ପଇସା ଉଠେଇ ନେଲା।
ପଇସା ଉଠେଇ ନେଲା।
ବୋଲେ ୟୁଜ୍ କରବାର ଭଲିଆ ନାଇଁ କରି।
ନାଇଁ କରି।
ସେଥିଲାଗି ୟୁଜ୍ ନାଇଁ ହେବା।
ୟୁଜ୍ ନାଇଁ ହେବା।
ବାହାରେ ସବୁ ଲୋକ ଲାଟ୍ରିନ୍ ଯାଉଛନ୍।
ଅନ୍ୟପଟେ ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଲୋକଙ୍କ ଅଭିଯୋଗ ବିଷୟରେ ଅବଗତ କରିଥିଲେ। ତେବେ ସେ ଘଟଣା ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଏହା ସହ ଏବେ ଜାଣିବା ପରେ ଲୋକଙ୍କ ଅଭିଯୋଗ ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଆପଣ ଜାଣିଲି ବୋଲକେ ଏଠାନୁ ଆକ୍ସନ୍ ନେମି ମୁଇଁ ହେ ବାବଦରେ। ବାକି ଏ ବିଷୟରେ ମୁଇଁ ନି ଜାନି, କିନ୍ତୁ ଆଜି କହିବେ କାଲି ମୁଇଁ ପୁରା ଚେକ୍ କରିଯିମି ଦେଇଛୁ।
ଆଉ ଗୋଟେ ସାର୍, ସେ ବାସନ ମଜାଟା ବି ଯେନ୍ଟା ବନେଇଛନ୍ ଯେ ସେଟା ବି ୟୁଜ୍ରେ ନାଇଁ ହେବା, ସେଟା ବି ସେନ୍ତା ଠିକାଦାରକେ ଦେଇକରି ବନେଇଛନ୍।
ନାଇଁ, ଶୁଣନ୍ତୁ, କେତେ ଠିକାଦାର କେନ୍ତା ଏନ୍ତା କରୁଛନ୍ ଆଜ୍ଞା। ଗୋଟେ ଘର କହେ ୟୁଜ୍ କରବାର୍ ଅଛି, ତାରଟା ତାକେ ଦେଇଦେଲେ ଆମେ ବହୁତ ସଫା, କିନ୍ତୁ ଆମର ମତଲବ ନାଇଁ ନୁହେଁ।
କାମଟା ସୁରୁଖୁରୁ।
ସୁରୁଖୁରୁ ହେଇଯିବା। କିନ୍ତୁ ଠିକାଦାର ମାନକେ କେନ୍ ଠିକାଦାର ହଉଛେ କେନ୍, ଶୁଣ ତ, ମୋର ଗୋଟେ କଥା ରହେସି, କାରନୁ ମତଲବ ନି ରଖ, କାରଣ ଯାରଟା ସେ କରୁ, ବାସ୍ ଫାଇନାଲ୍।
ଏଭଳି ପରିସ୍ଥିତିରେ ସରକାରଙ୍କ ମହତ୍ୱାକାଂକ୍ଷା ଯୋଜନା ବାଟବଣା ହେଉଥିବାରୁ ଜିଲ୍ଲା ପ୍ରଶାସନ ଏହା ଉପରେ ଧ୍ୟାନ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲରୁ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।